ଆରେ ନକୁଳ, କଣ ସବୁବେଳେ ବସି ମୋବାଇଲରେ ରିଲ୍ସ ଗୁରା ଦେଖୁଛୁ? ଆମର ଗଣେଶ ପୂଜା ହବ ନା ନାଇଁ? ହବ କଣ ନା, ସେପଟ ସାହିରେ ଯୋଉ ମୂର୍ତ୍ତି ଇରେ, ଯୋଉ ଟେଣ୍ଟ, ଆରେ ଯୋଉ ଲାଇଟ, ଏ ଯୋଉ ଭସାଣି, ଫେରେ ପ୍ରୋଗ୍ରାମ, ଆରେ କଣ ହଉ?
ଆମକୁ କହିଲେ ଆଉ କଣ ହବ? ଭାଇଙ୍କ ଫୋନ ନମ୍ବର ଅଛି, କଲ୍ କରେ, ଭାଇଙ୍କୁ କହିବା କଣ ହଉଛି ଦେଖାଯାଉ।
ହଉ ଭାଇ, ହଉ, ମୁଁ ଲଗଉଛି ଭାଇ ଫୋନ।
ଲଗା ଭାଇଙ୍କୁ, ଲଗା, ଭାଇ କଣ କହୁଛନ୍ତି।
ଲଗଉଛି।
ତୋର କାମ ହେବ, କାମ ହେବ ମଝି।
ହ୍ୟାଲୋ ଭାଇ, କେମିତି?
ହ୍ୟାଲୋ ଟଣି, କଣ ହେଇଛି କିରେ?
ବଡ଼ା ଠିକ ଆସ ଭାଇ, ଜଲ୍ଦି ଆସ, ଗୋଟେ ପୂଜା ମିଟିଂ ବସେଇ ଆସ ଜଲ୍ଦି।
ହଁ, କୋଉଠି ମଣ୍ଡପ? ଗଣେଶ ପୂଜା। ହଉ, ମୁଁ ଯାଉଛି ରହ। ହଉ, ଯାଉଛି।
ଇରେ ନକୁଳ, ଦେଖ ଭାଇ ଏଇନି।
କଣ ହେଇଛି?
ଭାଇ, ଆଉ ଗଣେଶ ପୂଜାଟା କରିବା ବା।
ହୁଁ, କରୁନ, କଣ ହେଇଛି?
ଚାଲ, ଆଜି ରାତିରେ।
କେମିତି କଣ କରିବା?
କେମିତି କରିବା? ଚାଲ, ପିଲାଙ୍କୁ ବୁଲି ବୁଲି କହିବା, ଆଜି ରାତିରେ ଗୋଟେ ମିଟିଂ ବସା, ଗୋଟେ ମିଟିଂ ହବ, ମିଟିଂ ରେ ଫାଇନାଲ କରିବା କେମିତି କଣ ପୂଜାଟା କରିବା, ହେଲା? ଚାଲ ଚାଲ, ଆସ।
ଚାଲ।
ପିଲାଙ୍କୁ ଆଗ କହିବା, ତାପରେ ପୂଜା କଥା ଚିନ୍ତା କରିବା, ଆସ।
ଚାଲ।
ଏ ଶଳା ଡବଲୁ ଏଇଠି ବଇଛି। ଚାଲ ଚାଲ ଚାଲ, ତା କତିକି ଚାଲ। ଡବଲୁ।
ହଁ ଭାଇ, କଣ ହେଇଛି କହ?
ଗଣେଶ ପୂଜାଟା ଏଥର ଛୁଆ କହୁଛନ୍ତି କରିବା, ଆଉ ମିଟିଂ ଟା 8ଟା ବେଳକୁ ହବ, ତୁ ଟିକେ ଯାଇ ପହଞ୍ଚିବୁ ମିଟିଂ ରେ, ହେଲା?
ହଁ, କର ଆଉ।
ମାନେ କର ଫର ନାହିଁ, ମିଟିଂ ରେ ଯାଇକି ତୁ ପହଞ୍ଚିବୁ।
ଯାଇ ପହଞ୍ଚିବ।
ହେଲା?
କର।
ହଁ, ଚାଲ ଚାଲ।
ନୂଆ ନୂଆ ଭଲ ପାଇବା, ଭଲ ପାଇ ସବୁ ଭୁଲିବା।
ଇଏ ମାନସ, ମାନସ, ମାନସ।
ଚାଲ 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 ଚାଲ।
ମାନସ।
କଣ ଟିକେ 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 କହୁଛୁ? କଥାଟା ଶିକାର ଭୁଲ। ଆଜି ସନ୍ଧ୍ୟା ବେଳକୁ ଗଣେଶ ପୂଜା ମିଟିଂ ହବ, ତୁ ଯାଇକି ପହଞ୍ଚିବୁ। ହଁ, ଆଉ ଅଧଘଣ୍ଟା ପରେ।
ଅନଲାଇନ ହବ କି ଅଫଲାଇନ ହବ?
ଅନଲାଇନ ଫଲାଇନ ନାହିଁ, ଟୋଟାଲି ମଣ୍ଡପ ଉପରେ ଚେକା ବସିବା, ମିଟିଂ କରିବା।
ଅନଲାଇନ ତ କରିଦେଇଥାନ୍ତା, ଏକାଥରେ ମୁଁ ଆଟେଣ୍ଡ କରିଦେଇଥାନ୍ତି, ଆଟେଣ୍ଡ କରିଦେଇଥାନ୍ତି, ଭଲ ହେଇଥାନ୍ତା।
କିଛି ଅନଲାଇନ ଫଲାଇନ ନାହିଁ, ଚୁପ୍ ଯାଇ ପହଞ୍ଚିବୁ, ହେଲା?
ହଉ, ଚାଲ, ଯାଉଛି ଆଉ।
ଆଚ୍ଛା, ଗଣେଶ ପୂଜା ପାଇଁ ମିଟିଂ ବସିଲା, ଆଉ କଣ କେମିତି କରିବା, ତମ ମତଦାନ ସବୁ ଦିଅ।
ଆଜ୍ଞା। ଆଜ୍ଞା, ମେଲୁଡି ଗୋଟେ ହଉ।
ଆଗ ପୂଜାଟା ନା ଆଗ ମେଲୁଟା? ଆରେ ମେଲୁଟା ହବ, ଆଗ ପୂଜାଟା କେମିତି କଣ କରିବା, ଠାକୁର ପୂଜା ସେଇଟା।
ଗୋଟେ କଥା କହିବି, ମୋ କଥା ଯଦି ରଖିବ ମୁଁ କହିବି ଆଉ।
କହୁନୁ, କଣ କହୁଛୁ କହ। ସେଇଟା ମେଲୁଡି କଥା କହିଲା, ତୁ କଣଟା କହୁଛୁ କହ।
ଆଉ ଯଦି ମେଲୋଡି କରୁଛ ନହେଲେ ସାହୁ ଭାଉଜ ଟିକେ ହଉ।
ସତରେ ଶୁଣା, ତମ ଦିଟା ମୁହଁକୁ ଲଜ୍ଜା ଶଳା। କିଏ ସିନା ଆଗ ପୂଜାଟା କେମିତି କରିବା ଚିନ୍ତା କରନ୍ତି। ଆମର ମେଲୋଡି କର, ସାହୁ ଭାଉଜ ନହେଲେ ଲିସା ବାବା ସେ ଲଙ୍ଗଳା ହେଇକି ନାଚିବେ। ସବୁ ପୂଜା କେମିତି କଣ ଚିନ୍ତା କର ଆଗ, ତାପରେ ମେଲୋଡି କଥା ଦେଖିବା।
ଏ ରୁହ ରୁହ ରୁହ, ପୂଜା କଥା ମୁଁ କହିବି।
କହିଲୁ।
ଭାଇ, 5 ଫୁଟିଆ ହବ, ମିକି ମାଉସ କଣ୍ଢେଇ ଗେଟ୍ ଗୋଟେ ଆଗରେ ହବ, 12ଟା ଲାଇଟ୍ ଏପଟକୁ ମେଢ ସଜା ହବ, 12ଟା ଲାଇଟ୍ ସେପଟକୁ ମେଢ ସଜା ହବ। ହଁ, ଆଉ ଟେଣ୍ଟ ଏମିତି ଅନେଇବ, ଏତେ ଭଲ ଟେଣ୍ଟ କରିବା, ଲୋକ ଅନେଇଥିବେ ଏମିତି ଟେଣ୍ଟ ନାଇଁ ଏ ମିକି ମାଉସ।
ତୁ ଯୋଉ କଥା କହିଲୁ, ସିଏ ପାଖାପାଖି 2 ଲକ୍ଷ ଖଣ୍ଡେ ବଜେଟ ହବ, ଆଉ ଚାନ୍ଦା ସେଇ ହିସାବରେ ଦେବାକୁ ପଡିବ।
ଆଜ୍ଞା।
ଆଉ ତୁ କେତେ ଟଙ୍କା ଚାନ୍ଦା ଦେବୁ ମତେ କହ।
ମୁଁ 2 ଲକ୍ଷ
2 ଲକ୍ଷ?
ଟଙ୍କା 200 ଦେବି। ଆଉ ଭାଇ, ଯଦି ସର୍ଟ ହେଲା ଫୋନ ପେ ରେ 50 ଟଙ୍କା।
କଣ ଗଣେଶ ପୂଜା କରିବ ନା ତମେ ଏଇଠି କଣ ଶନି ମେଳା କରିବ? 200 ଟଙ୍କା ଦେବି, 50 ଟଙ୍କା ଦେବି, ସେମିତି ହେଇପାରିବନି। କର ମିଶିକିରି, ହେଲା? ସେମିତି ହେଇପାରିବନି। 250 କଣ, ସେମିତି କିଛି ହେଇପାରିବନି। କଣ କର।
ଚାନ୍ଦାଟା ଟଙ୍କା 3000 ଦେବି ଆଉ। ଆଉ ମୋ ଇଚ୍ଛାଟା ଟିକେ ପୂରଣ କରିବ ଆଉ।
କଣ ନିଶା ମରଣା? ହଉ ଦେଖିବା ଆଉ। ହଉ ଦେଖିବା। 3000 ଟଙ୍କା ଦେଲା, ହେଲା? ଆଉ ଧନ, ତୁ କେତେ ଦବୁ କହ?
ମୁଁ ଟଙ୍କା 2300 ଦେବି।
2300? ଆଉ ଟିକେ ବଢ।
ଛାଡ଼, ଦବା 50 ଆଉ।
ହଉ।
50 ପକା।
ସିଏ 2350 ଟଙ୍କା ଦେଲା। ଚାପୁଡି, ତୁ କେତେ ଟଙ୍କା ଦବୁ କହ?
ମୁଁ ଟଙ୍କା 1500 ଦେବି।
ନା, 1500 ହବନି। ବଢା ବଢା, ଆହୁରି ବଢା।
ଆଉ ହବନି।
ହବନି?
ହଉ ଦେଖ, ଏ 1500 ଲେଖ ତାର ଆପୁଡ଼ିର 1500। ଓ ଟୁଙ୍ଗୁଲୁ, ତୁ କେ ଯାଇ ଦବୁ କହ?
ମୁଁ ତ ପାଠ ପଢା ପିଲା, ଚାକିରି ବାକିରି କିଛି କରୁନି, କହୁଛ ଦେଇକିନା ଦିଟା ପଇଡ଼ ଦେବି ଆଉ।
ସେ ଶୁଣ, ପଇଡ଼ କଣ ହବ?
ପଇଡ଼ ଏପଟେ ଗୋଟେ ଏପଟେ ଗୋଟେ କଳସୀରେ ବସେଇଦବ ଆଉ।
ତୁ ତ ପଢା ପିଲା କହିଲୁ, ତୋର ପଇଡ଼ ଦିଟା ଦବୁ ଆଉ କଣ ଜାଣ। ଏ ତୁ ନାଣ୍ଡୁଆ କେତେ ଦବୁ?
ଭାଇ, ବଡ ମୁହଁରେ ଛୋଟ କଥା, ଭସାଣି ହବ କି?
ଇରେ ଭସାଣି ଆଡୁ ତୁ କାଇଁ ଯାଉଛୁ? ଛୋଟ ଛୁଆଟା ତୁ, ଚାନ୍ଦା କେ ଯାଇ ଦବୁ ସେଟା କହ, ଭସାଣି କଥା ପରେ ଦେଖିବା।
ମୁଁ 51 ଟଙ୍କା ଦେବି ଆଉ।
51 ଟଙ୍କା ତ କହୁଛି ଛୋଟ ଛୁଆଟା, ଆଉ କଣ କରିବା? ଆଜି ଦଉ 51 ଟଙ୍କା ଦଉଥାଉ। ଆଁ ଦଉ। ଆଁ ଆଉ ତୁ ଭସାଣିକି ନାଚିକି ଆସିବୁ ହେଲା, ଘରେ ରହିବୁନି। ହଉ ଦଉ 51 ଟଙ୍କା, ଆଉ କଣ କରିବା, ଛୋଟ ଛୁଆ ଆଉ।
ମଦ ପିଉଛୁ? ଏ ଶୁଣନା।
କଣ ଶୁଣନା? ତୁ ତ କହିଲୁ 250 ଟଙ୍କା ଦବୁ, ତୋ କଥା କିଛି ବାପା ଶୁଣାଯିବନି, ଚୁପ୍ ହେଇକି ଏଇଠି ବସିବୁ, ତୋ କଥା କେହି ଶୁଣିବେନି।
ଏ ପଦେ କହିବି।
କହିଲୁ ଦେଖିବା କଣ ପଦ କହୁଛୁ।
ଚାପୁଡ଼ାଏ ଦେବି।
ଚାପୁଡ଼େ ଏ ବାଳା ପୂଜା ଫୂଜା ହେଇପାରିବନି।
ମୁଁ କହୁଛି ବା।
ଏ କଣ ଚାନ୍ଦା ମାଗିଲା ବେଳେ ଚାପୁଡ଼ାଇ ଦେବା କଥା କହିଲେ ମୁଁ ଯାଉଛି।
କଥା ଶୁଣ।
ଆଉ କଣଟା ଶୁଣିବି?
ମୁଁ କହିଲି ଚାପୁଡ଼ାଏ ଦେବି।
ହଁ, ଚାପୁଡ଼ାଇ କଥା କହିଲେ ମୁଁ ରହିବିନି।
ଶୁଣ ମୋ କଥା, ଚାପୁଡ଼ାଏ ମାନେ ଟଙ୍କା 500 ଦେବି, ମାନେ ରାଉଣ୍ଡ ଚାପୁଡ଼ାଏ ଦେବି।
କଣ? ହାୟ ଶଳା, ଆଉ ତୁ ସେ କଥା କହୁନୁ, ମୁଁ ଶଳା ଡରିକି ଛାନିଆ ହେଇଗଲି।
ନାଇଁ ନାଇଁ
ଆଉ ସେ କହିଲା ଟଙ୍କା 500 ପୁଣି ଦବ ଆଉ କଣ।
ନାଇଁ, ମୁଁ ଚାପୁଡ଼ାଏ ଦେବି।
ହଉ, ତୁ ଆସ, ଛାଡ, ଯିଏ ଯାହା ତ ଦବା କଥା ଦେଲ। ଭାଇଆ, ହିସାବ କଲୁ ବଜେଟ କେତେ କଣ ଆମର ହଉଛି, କେତେ ଟଙ୍କା ଚାନ୍ଦା ଦେଲା ହିସାବ କର।
ତମେ କେତେ କଣ ଦବ ସେଇଟା କହିଲ ନାହିଁ।
ହଁ, ମୁଁ କଣ ଚାନ୍ଦା ଦେବି?
ନାଇଁ ଭାଇ, ସେମିତି କଣ ହବ?
ତମେ ଗୋଟେ ବଡ ପ୍ରେସିଡେଣ୍ଟ, ତମେ
ଏ ନା ରେ, ମୁଁ କଣ ଚାନ୍ଦା ଦେବି? ତମେ ହିସାବ କର।
ତମେ କହୁନ ହିସାବ ଅଛି ହିସାବ ନହେଲେ କେମିତି?
ଏ ମୁଁ କଣ ଚାନ୍ଦା ଦେବି? ମୁଁ ତ ଦାୟିତ୍ୱ ନଉଛି, ଆଉ ଯାହା ନ ଖଟ ଦେଇଦେବି ଆଉ କଣ।
50।
କେତେ କଣ ହେଲା ହିସାବ?
ଟୋଟାଲ ହେଇଯାଉଛି।
ହଁ,
ଆଉ ସର୍ଟେଜ ହଉଛି ଲକ୍ଷେ 15 ଆଉ।
2 ଲକ୍ଷ 15। ହଁ ବା,
ଗଣୁ।
ଏ ଶଳା ପୂଜା କାମ ନୁହଁ।
କ୍ଲୋଜ ମାଗୁନି ନା ନା।
ହେଇପାରିବ ନାହିଁ, 2 ଲକ୍ଷ ଟଙ୍କାର ବଜେଟ ନାହିଁ, ଯେତିକି ଟଙ୍କା ଆଉ ସେତିକି ଭାଇ ପୂଜା କରିବା ହେଲା, ରାଜି? ସେମିତି ଆଉ କଲେ କେମିତି ହବ? ଯେ ଆମ କତିରେ ତ ବଜେଟ ନାହିଁ ନା, କିଛି ଆଉ କରିହବନି, ସେ ସେତିକି ଟଙ୍କା ଆମେ କରିବା ହେଲା।
ମୁଁ ଦେବି।
तेरी झलक अशरफी श्रीवल्ली नैना।
ମୁଁ ଦେବି। ସିଷ୍ଟମ ଅପଡେଟ, ଝିଲଝିଲ ନାହିଁ, ରାପା ରାପା। ଚପଲଟା ନେଇ।
ଆଣି ସେ ଦବ, ତୁ ଆଗ ଆସିକି ଏଠିକି ବ।
ହଉ, ମୋ ଚପଲ ଆଣିବା କଥା।
ଏଇ ଗଣେଶ ଚପଲଟା ନେଇ ଆଣି ଦେଇଦେଲୁ। ପିଲା ଆମର ବଜେଟ ବନେଇଲେ 2 ଲକ୍ଷ ଟଙ୍କା, ଆହୁରି 1,20,000 ଟଙ୍କା ସର୍ଟ, ପଇସା ଆସିବ କ୍ଲୋଜ, ପୂଜା କେମିତି ହବ?
ମୁଁ ଦେବି।
ତୁ ଏତେ ପଇସା କୋଉଠୁ ଆଣିବୁ?
ପ୍ରେସିଡେଣ୍ଟ କିଏ?
ମୁଁ ପେସେଣ୍ଟ।
ତୁ ପ୍ରେସିଡେଣ୍ଟ?
ହଁ।
ମୋ ସାଙ୍ଗେ ହଣାହଣି କଟାକଟି କରିବୁ।
ଏ ନାଇଁ, ସେ ହଣା ହଣି କଟାକଟି ବାପା ମୁଁ କରିପାରିବିନି, ଏ ଆପୁଡ଼ି।
କୋଉ ଆପୁଡ଼ି କଥା କହୁଛୁ? ମୁଁ ତତେ କଣ କହୁଛି, ତୁ ମତେ କଣ କହୁଛୁ?
ତୁ ବା ହଣା କଥା କହିଲୁ।
ଆରେ ମୁଁ କହୁଛି ହଣାହଣି କଥା, ମୁଁ ଗଛ ଆଣିବା କଥା।
ଏ ନାଇଁ, ସେ ଗଛ ଫଛ ମୁଁ ଭାଇ ଯିବି ନାହିଁ। ଅଇନା ଯୋଉ ଭଳିଆ ଥାନା ବାଲା ଜଗୁଛନ୍ତି, ମୁଁ ଜମା ଯିବି ନାହିଁ, ମୋର ଭାଇ ରିସ୍କ ନବ ନାହିଁ, ତୁ ତୋର ଯା।
ତୋ କାମ ନୁହଁ ହେଲା, ମୋ ସାଙ୍ଗେ ଯିବ, ସିଷ୍ଟମ ଅପଡେଟ, ଝିଲଝିଲ ନାହିଁ, ରାପା ରାପା।
ମୁଁ କହିଲି।
ପୂଜା ହବ, ମୋ ସାଙ୍ଗେ ଯିବାର ଅଛି। ଆସ ବେ, ଆସ।
ଏ ଶଳାଟା କଣ ଗଛ କାଟିବା କଥା ହେଲା? ଏ ଶୁଣ, ଆରେ ଏ ଶଳା କଣ ଗଛ ଫଛ କାଟିବା କଥା କହିଲା ହେଲା, ତା କଥାରେ ଅଛି। ଆମେ ଯଦି ତା କଥାରେ ଯିବା, ନାମ ନେଇଯିବା ହେଲା, ଜମା ତା କଥାରେ ପଡିନା। ସେ ବାଳ ପୂଜା ଫୂଜା ଆମର ବନ୍ଦ ହେଇଯିବ, ଆମେ ତା ସାଙ୍ଗେ ଯିବା ନା। ତମେ କିଏ ଯିବ? ନା, ଜମା ଯିବା ଦରକାର। ସେ ପୂଜା ଏଇଠି କ୍ଲୋଜ, ଆଉ ସେ ପୂଜାରେ ମୁଣ୍ଡ ପୁରା ନାହିଁ, ଯାହା ପଇସା ଗଲେ ଖାଇଦିଆ ଯାଇକି ହେଲା।
ଗଣପତି ବାପା।